ଏହି ପାର୍ବଣ ଋତୁକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ବିଶେଷ କରି ତା'ର ନିଶା ବିରୋଧୀ ଅଭିଯାନକୁ ବିଗତ 2 ସପ୍ତାହ ଧରି ବଳବତ୍ତର ରଖିଛି। ଏହି ଅଭିଯାନରେ ଆମେ ଗତକାଲି ବାଲିଅନ୍ତା ଅଞ୍ଚଳରୁ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ ଓ ତାଙ୍କ ପାଖରୁ 400 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ। ଏ ବ୍ରାଉନ୍ ସୁଗାରର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ, ମାର୍କେଟ ଭ୍ୟାଲ୍ୟୁ 40 ଲକ୍ଷ ହେବ। ଆମ ପାଇଁ ସବୁବେଳେ ଡ୍ରଗ୍ସ ଗୋଟେ ଚ୍ୟାଲେଞ୍ଜ ହେଇ ରହିଛି। ତେଣୁ ବିଗତ କିଛି ଦିନ ଧରି ଯେଉଁ ଆମ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଭୁବନେଶ୍ୱରରେ ଚାଲିଥିଲା, ସେଥିରେ ଆମେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ ଆଉ ବିଗତ 14 ଦିନରେ ପ୍ରାୟ 750 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେଇଛି, 16ଟା କେସ୍ ହେଇଛି, 32 ଜଣ ବ୍ୟକ୍ତି ଯେଉଁମାନେ ଏଇ ଡ୍ରଗ୍ ପେଡଲିଂ କରୁଛନ୍ତି ତାଙ୍କୁ ଗିରଫ କରାଯାଇଛି। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ବିଶେଷ କରି ପୂଜା ପାର୍ବଣକୁ ଆଖି ଆଗରେ ରଖି ଆଉ ଯେହେତୁ ଅନେକ ସମୟରେ ଆମେ ଦେଖିଛୁ ଏଇ ବ୍ରାଉନ୍ ସୁଗାର ଖାଉଥିବା ବ୍ୟକ୍ତିମାନେ ଅପରାଧ ଘଟାଇଥାନ୍ତି, ତେଣୁ ଏ ସ୍ପେଶାଲ ଡ୍ରାଇଭ୍ ଆମର ବଳବତ୍ତର ରହିଛି ଆଉ ଏ ଡ୍ରାଇଭ୍ ଚାଲିବ। ଆପଣମାନେ ଦେଖିଥିବେ କିଛି ଜାଗାରେ ଯେଉଁଠି ପରିତ୍ୟକ୍ତ ଘରେ ଏ ବେପାର କରିବାକୁ ବି ସେମାନେ ଚେଷ୍ଟା କରିଛନ୍ତି, ଆମେ ଆବଶ୍ୟକ ସ୍ଥଳେ ସେ ଘରକୁ ନଷ୍ଟ କରିଛୁ। ତେଣୁ ଏଇ ଡ୍ରାଇଭ୍ କଣ୍ଟିନ୍ୟୁ ରହିବ। ଆଉ ମୋର ବିଶ୍ୱାସ, ସବୁଠୁ ବଡ଼ କଥା ହେଲା ଖାଲି ଏନଫୋର୍ସମେଣ୍ଟ ଦ୍ୱାରା ନିଶା କାରବାର ବା ନିଶା ଖାଇବାକୁ ରୋକାଯିବା ସମ୍ଭବପର ନୁହେଁ। ମୁଁ ଆପଣଙ୍କ ମାଧ୍ୟମରେ ବିଶେଷ କରି ଯେଉଁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ସେମାନେ ବି ଟିକେ ନଜର ଦେବେ, ଯଦି ତାଙ୍କର ଛୁଆମାନେ ଏଇଭଳିଆ ନିଶା ଖାଇ ବିପଥଗାମୀ ହେଉଛନ୍ତି ସେମାନେ ଖବର ଦେବେ। ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର ଆଉ କଟକରେ ଆମେ ନିର୍ଦ୍ଦିଷ୍ଟ ନମ୍ବର ବି ଦେଇଛୁ ଯେଉଁଥିରେ ଆପଣ ଯୋଗାଯୋଗ କରିପାରିବେ। ତେଣୁ ନିଶା କାରବାର ସମ୍ବନ୍ଧରେ କୌଣସି ଖବର ଯଦି ଆପଣ ପାଉଛନ୍ତି, ଯିଏ ବି ସର୍ବସାଧାରଣ ତାକୁ ତୁରନ୍ତ ଯଦି ଆମକୁ ପଠେଇବେ, ଆମେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ନିଶାକୁ ଆମର ଏଇ ଯେଉଁ ନଗରୀରେ, ଏଇ ସୁନ୍ଦର ନଗରୀରେ କେତେ କମାଯାଇ ପାରିବ, ସେଥିରେ ଆମର ପ୍ରଚେଷ୍ଟା ବଳବତ୍ତର ରହିଛି ଆଉ ଏଥିରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଏଇ ଯେଉଁ ତିନି ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ, 3 ଜଣ ଯାକ ବାଲେଶ୍ୱର ଅଞ୍ଚଳର। ଆମର ଖବର ଥିଲା ଜଳେଶ୍ୱର ଅଞ୍ଚଳରୁ ଆସି ସେମାନେ ଏଠି ବ୍ରାଉନ୍ ସୁଗାର କାରବାର କରି ଚାଲିଯାଆନ୍ତି। ତେଣୁ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ଆମେ 3 ଜଣ ଆସାମୀ ଶେଖ ମୁନା, ଅଫତାର ହୁସେନ ଆଉ ଇସ୍ମାଇଲ ଖାଁଙ୍କୁ ଆମେ ଗିରଫ କରିଛୁ। ତାଙ୍କ ପାଖରୁ 400 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, 2ଟା ଗାଡ଼ି, ଗୋଟେ ମୋଟରସାଇକେଲ, ଗୋଟେ ସ୍କୁଟି ଜବତ ହେଇଛି, 2ଟା ମୋବାଇଲ ବି ଜବତ ହେଇଛି। ତେଣୁ ଏଇ ଯେଉଁ ଆପଣ କହିଲେ କେଉଁ ସୂତ୍ରରୁ ଆସୁଛି, ପ୍ରାୟତଃ ଯଦି ଆପଣ ଏଇ ଯେଉଁ ବ୍ରାଉନ୍ ସୁଗାରର କାରବାର ଦେଖିବେ, ଯେଉଁ ଆସୁଛି ନର୍ଦର୍ନ ଓଡ଼ିଶା ପଟୁ ଆସୁଛି, ବିଶେଷ କରି ଜଳେଶ୍ୱର ବାଲେଶ୍ୱର ମାଧ୍ୟମ ଦେଇ ଆସୁଛି। ଅତୀତରେ ବି ଆପଣ ଜାଣିଛନ୍ତି ବିଗତ ବର୍ଷ 2021ରେ କମିଶନରେଟ୍ ପୁଲିସ ମୋଟ 12 କେଜି 500 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଥିଲା ଦ୍ୱୈତନଗରରେ। ତେଣୁ ସେଇ ଯେଉଁ ଡ୍ରାଇଭ୍ ଆମେ ବିଗତ 2021ରୁ ଆରମ୍ଭ କରିଥିଲୁ, ସେ ଡ୍ରାଇଭ୍ ଆମର କଣ୍ଟିନ୍ୟୁ ରହିଛି। ତେଣୁ ଯେହେତୁ ଏଇଟା ସମାଜ ପାଇଁ ଗୋଟେ ନିତାନ୍ତ କ୍ଷତିକାରକ ଜିନିଷ, ସେଥିରେ ଆମେ ସମାଜର ପ୍ରତି ଷ୍ଟେକ୍ ହୋଲ୍ଡରଙ୍କର ସହାୟତା କାମନା କରିବୁ। କାହିଁକିନା ଆମକୁ ଖବର ବି ଦରକାର, ଆମକୁ ସୋର୍ସ ସବୁବେଳେ ସୋର୍ସ କେଉଁଠୁ ଆସୁଛି ତାକୁ ଅନାର୍ଥ କରିବାକୁ ଆମର ଚେଷ୍ଟା ରହିଛି। ତେଣୁ ପୁରା ଯଦି ସମସ୍ତଙ୍କର ପ୍ରେସ୍ ମିଡ଼ିଆ, ଜନସାଧାରଣ, ପ୍ୟାରେଣ୍ଟସ୍ ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯାନ ଚାଲିଛି, ଯେଉଁଟା ସମାଜ ପାଇଁ ଅତ୍ୟନ୍ତ ଜରୁରୀ, ବିଶେଷ କରି ଭୁବନେଶ୍ୱର କଟକ ଭଳିଆ ସିଟି ଯେଉଁଟା ଏତେ ସୁନ୍ଦର ଭାବରେ ଗ୍ରୋ କରୁଛି, ଏଥିରେ ଏଇ ନିଶା କାରବାର କମେଇବା ଅତ୍ୟନ୍ତ ଜରୁରୀ ରହିଛି। ସେଥିପାଇଁ କମିଶନରେଟ୍ ପୁଲିସର ଏ ପ୍ରଚେଷ୍ଟା।
କାହାକୁ ଦେଇଥାନ୍ତେ, କଲେଜ ପିଲା ନା କ'ଣ?
ଦେଖନ୍ତୁ, ସବୁବେଳେ ଆପଣ ଜାଣିଛନ୍ତି ଡ୍ରଗ୍ ପେଡଲିଂରେ ପେଡଲର ଥାଆନ୍ତି, କନଜ୍ୟୁମର ଥାଆନ୍ତି। ବେଳେବେଳେ କିଛି କନଜ୍ୟୁମର ବି ପେଡଲର ହେଇଯାଆନ୍ତି, କାହିଁକିନା ତାଙ୍କର ଗୋଟେ ଥାଏ ଯେ ମୁଁ ଯଦି 10ଟା ପୁଡ଼ିଆ ଆଣିଲି, ତା ଦେହରୁ 9ଟା ବିକିଲି, 10th ପୁଡ଼ିଆଟା ମୋର ଫ୍ରି। ତେଣୁ ଏ ବି ଗୋଟେ କନସେପ୍ଟ ଚାଲିଛି। କିନ୍ତୁ ବହୁତ ସମୟରେ ଆମକୁ ଅସୁବିଧା ହେଇଥାଏ କନଜ୍ୟୁମରଙ୍କୁ ଗିରଫ କରିବା, କାହିଁକି ତାଙ୍କ ପାଖେ ସଫିସିଏଣ୍ଟ କ୍ୱାଣ୍ଟିଟି ନହେଲେ କେସ୍ଟେ କରିବା ବି ଟିକେ ଡିଫିକଲ୍ଟ ହେଇଥାଏ। ତେଣୁ ଏଇ ଯେଉଁ ବଡ଼ ବଡ଼ କ୍ୱାଣ୍ଟିଟି, ବିଶେଷ କରି ଆପଣ ଦେଖିବେ ବିଗତ କିଛି ଦିନ ଧରି ଭୁବନେଶ୍ୱର ପୁଲିସ ତରଫରୁ ଏଇ ଡ୍ରାଇଭ୍ ଯେଉଁ ଚାଲିଛି, ଆମେ ଭେଣ୍ଡରକୁ ଉଠାଉଛୁ। ଆମେ ସେଇ ଯେଉଁ କେସ୍ରୁ ନିର୍ଦ୍ଦିଷ୍ଟ ଖବର ପାଇକରି ଆମେ ଟ୍ରାକ୍ କରିଥିଲୁ ଆଉ ଏଇ ଯେଉଁ ବ୍ୟକ୍ତି 3 ଜଣ ବାଲେଶ୍ୱରରୁ ଆସି ଯେତେବେଳେ ହ୍ୟାଣ୍ଡଓଭର କରିବା କଥା, ଆମେ ଇଣ୍ଟରସେପ୍ଟ କରି ତାଙ୍କୁ ଗିରଫ କରିଥିଲୁ।
ଗତ କିଛି ଦିନ ହେଲା କେସେସ୍ ରହିଛି ମହିଳାମାନଙ୍କର ଡ୍ରଗ୍ସ କାରବାରରେ ଇନଭଲଭମେଣ୍ଟ ରହୁଛି।
ଦେଖନ୍ତୁ, ଡ୍ରଗ୍ସ କାରବାର ଗୋଟେ ଏମିତି ଜିନିଷ, ସେଠି ଯେତେବେଳେ ଜଣେ ପେଡଲର କାମ କରୁଛି, ସେଥିରେ ୟୁଜୁଆଲି ତା ସ୍ତ୍ରୀ ବି ତାକୁ ଆସୋସିଏଟ୍ ହେଇକି କାମ କରୁଛି। ଯେଉଁ କଥା ଆପଣ ରଞ୍ଜୁ କଥା କୁ ମିନ୍ କରି ଆପଣ କହିଲେ, ଆପଣ ଜାଣିଛନ୍ତି ଯେ ସିଏ ବେପାର କରୁଥିଲା ଆଉ ତା ସାଙ୍ଗରେ ଏମିତି ଗୋଟେ ଘଟଣା ବି ଘଟେଇଲା, ସେଥିରେ ସିଏ ଆରେଷ୍ଟ ହେଇଛି। ତେଣୁ ଯେଉଁ କହିଲେ, ଯେଉଁ ବେପାରରେ କିଛି ଜାଗାରେ ସ୍ତ୍ରୀ ଲୋକଙ୍କର ବି ଭୂମିକା ରହୁଛି, କିନ୍ତୁ ଆମର ପ୍ରଚେଷ୍ଟା ରହୁଛି ଯାହାର ବି ଭୂମିକା ଥାଉ, ଇରେସ୍ପେକ୍ଟିଭ୍ ଅଫ୍ ଜେଣ୍ଡର, ଆମେ ନିଶ୍ଚୟ ତା ପ୍ରତି କଠୋର।